ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁକାନ୍ତ ମହାପାତ୍ର କିଛି ମହତ କଥାକୁ ନେଇ ଆପଣଙ୍କ ପାଖକୁ ଆସିଛି। କଥାଟି ହୁଏତ ବହୁତ ଛୋଟ, ହେଲେ ପାଳନ କଲେ ଜୀବନରେ ଅନେକ ସମସ୍ୟା ସମାଧାନର ସହାୟକ ହେବ। ଶାନ୍ତିରେ ବା ଖୁସିରେ ରହିବାର ନିୟମ। ଆପଣଙ୍କ ସମସ୍ତ ସମ୍ପତ୍ତି ଆପଣଙ୍କ ନାମରେ ରଖନ୍ତୁ। କାହାରି ପ୍ରରୋଚନାରେ କିମ୍ବା ଅତ୍ୟଧିକ ଭାବପ୍ରବଣ ହୋଇ କାହାରି ନାଁରେ କରିଦିଅନ୍ତୁନି, ଏପରିକି ନିଜ ପିଲାଙ୍କ ନାଁରେ, କାରଣ ଆପଣଙ୍କ ଅନ୍ତେ ତ ସେସବୁ ତାଙ୍କରି ହିଁ ହୋଇଯିବ। ତେବେ ଆଗରୁ କ'ଣ ପାଇଁ? ଆପଣ ପିଲାମାନଙ୍କ ଉପରେ ନିର୍ଭର କରନ୍ତୁ ନାହିଁ। ଆଶା ରଖନ୍ତୁ ନାହିଁ ଯେ ବୃଦ୍ଧ ବୟସରେ ସେମାନେ ଆପଣଙ୍କର ସେବା କରିବେ, କାରଣ ସମୟର ପରିବର୍ତ୍ତନ ସହିତ ସେମାନଙ୍କର ମଧ୍ୟ ପରିବର୍ତ୍ତନ ଘଟିବ। ଆଉ ଯଦି ଆଶା ରଖିଥିବେ କିନ୍ତୁ ସେବା ମିଳିଲାନି, ତେବେ ଆପଣଙ୍କ ଆତ୍ମାକୁ ବହୁତ କଷ୍ଟ ହେବ। ନା ସେତେବେଳେ କହିପାରୁଥିବେ ନା ସହିପାରୁଥିବେ। ଏବେଠାରୁ ସେହି ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ରଖନ୍ତୁ ଯେଉଁମାନେ ଆପଣଙ୍କୁ ସବୁ ସମୟରେ ଖୁସିରେ ଦେଖିବାକୁ ଚାହାନ୍ତି। ପର ଘରେ ନ ରହି ନିଜ ଘରେ ରୁହନ୍ତୁ, ଯାହାଦ୍ୱାରା ଆପଣ ସମ୍ମାନ ଓ ସ୍ୱାଧୀନତାର ସହ ଜୀବନ ବିତେଇ ପାରିବେ। ପିଲାମାନେ ବଡ଼ ହୋଇଗଲା ପରେ ଆପଣ ସେମାନଙ୍କୁ ସବୁ କଥାରେ ଆକଟ କରନ୍ତୁ ନାହିଁ। ଯଦି ପାରୁଛନ୍ତି ତେବେ ତାଙ୍କ ସହ ସାଲିସ କରି ଚଳିବାକୁ ଚେଷ୍ଟା କରନ୍ତୁ, ନଚେତ୍ କେବଳ ଦୁଃଖ ହିଁ ଭୋଗିବାକୁ ପଡ଼ିବ। ବୃଦ୍ଧ ବୟସରେ ଆପଣଙ୍କୁ ଯାହା ମିଳୁଛି ତାକୁ ଭଗବାନଙ୍କ ଆଶୀର୍ବାଦ ଭାବି ଖୁସିରେ ଗ୍ରହଣ କରନ୍ତୁ। କୌଣସି ପ୍ରତିବାଦ କରନ୍ତୁ ନାହିଁ। ପ୍ରତିବାଦ କଲେ ଯେତିକି ଆଜି ମିଳିଛି ହୁଏତ କାଲିକି ତାହା ଆଉ ନ ମିଳିପାରେ, ସେଥିପାଇଁ ସତର୍କ ରୁହନ୍ତୁ। ଲୋକଙ୍କ କଥା ଶୁଣନ୍ତୁ, କିନ୍ତୁ କୌଣସି ନିଷ୍ପତ୍ତି ନେବାବେଳେ ନିଜ ବୁଦ୍ଧି ବିବେକ ଖଟାନ୍ତୁ। ଅନ୍ୟମାନଙ୍କର କଥା ସହିତ ନିଜର ବୁଦ୍ଧିକୁ ଯୋଡ଼ି ନିଷ୍ପତ୍ତି ନିଅନ୍ତୁ। ଜୀବନରେ ଯେମିତି ସବୁବେଳେ ନିଜେ ଖୁସିରେ ରହିବା ପାଇଁ ଚାହୁଁଛ, ସେହିପରି ଅନ୍ୟକୁ ମଧ୍ୟ ଖୁସିର ସହିତ ବଞ୍ଚିବାକୁ ଦିଅନ୍ତୁ। କେବଳ ମୋହ ମାୟା ମମତା ପଛରେ ସମୟ ବିତାଇ ଦିଅନ୍ତୁନି। ଜୀବନ କ୍ଷଣସ୍ଥାୟୀ, କେତେବେଳେ ଯେ କାଳ ଛଞ୍ଚାଣ ଝାମ୍ପି ନେବ ଜଣା ନାହିଁ। ତେଣୁ ଏବେଠାରୁ ସତ୍ସଙ୍ଗ ବା ସାଧୁସଙ୍ଗ କରନ୍ତୁ, ଯାହା ଆପଣଙ୍କ ଦୃଷ୍ଟିକୋଣକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଶାନ୍ତିରେ ଜୀବନ ବିତାଇବାକୁ ଚାହୁଁଛନ୍ତି ତ ତେବେ କୌଣସି ପ୍ରକାର ଝଗଡ଼ା ଅର୍ଥାତ୍ ଦ୍ୱନ୍ଦ୍ୱରୁ ଦୂରେଇ ରୁହନ୍ତୁ। ଚାପମୁକ୍ତ ଜୀବନ ଶାନ୍ତିର ଜୀବନ। ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଜୀବନରେ କିଛି ସ୍ଥାୟୀ ନୁହେଁ। ଚକ ବୁଲିବା ବେଳେ କେତେବେଳେ ତଳକୁ ତ କେତେବେଳେ ଉପରକୁ, ସେହିପରି ଆମ ଜୀବନର ଧାରା ଗତି କରୁଛି। ତେଣୁ ଦୁଃଖ ବେଳେ ଭାଙ୍ଗି ପଡ଼ନ୍ତୁନି କି ସୁଖ ବେଳେ ଆତ୍ମବିଭୋର ହୋଇଯାଆନ୍ତୁନି। ଯେଉଁ ପର୍ଯ୍ୟନ୍ତ ଆପଣ ସକ୍ଷମ ଅଛନ୍ତି ସେ ପର୍ଯ୍ୟନ୍ତ ଅକ୍ଷମ ଭଳି ଅନ୍ୟର ଉପରେ ନିର୍ଭର କରନ୍ତୁନି କି ଘରେ ପଡ଼ି ରୁହନ୍ତୁନି। ଶରୀରକୁ ଚଳଚଞ୍ଚଳ ରଖିବାକୁ ଚେଷ୍ଟା କରନ୍ତୁ। ସଫଳତା ଓ ବିଫଳତା ଜୀବନ ସହିତ ଲାଗି ରହିଥାଏ। ସଫଳତା ପାଇଗଲା ପରେ ଖୁସି ତ ନିଶ୍ଚୟ ହେବ, କିନ୍ତୁ ଏତେ ଖୁସି ହେବା ଉଚିତ ନୁହେଁ ଯେପରି ଆଗାମୀ ପ୍ରତିଯୋଗିତାରେ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିବ। ପ୍ରତ୍ୟେକ ବିଫଳତା କଷ୍ଟ ତ ଦେଇଥାଏ, ହେଲେ ଅନେକ ସମ୍ଭାବନା ସୃଷ୍ଟି କରିଥାଏ। ସଫଳତା ପାଇଁ ବିଫଳତା ପ୍ରଥମ ସୋପାନ ହୋଇଥାଏ। ସଫଳତା ମିଳୁ ବା ନ ମିଳୁ, କିନ୍ତୁ ଚେଷ୍ଟା ଜାରି ରଖିଥିବା ବ୍ୟକ୍ତି ଦିନେ ନା ଦିନେ ନିଶ୍ଚୟ ସେ ସ୍ୱାଦ ଚାଖିବ। ଚାରିଆଡ଼େ ଶୁଣିବାକୁ ପଡ଼ୁଛି କି ଆଗ ଭଳି ଆଉ ନାହିଁ, ସମସ୍ତେ ଖରାପ ବାଟକୁ ଗ୍ରହଣ କରିନେଇଛନ୍ତି। ହେଲେ ଅନ୍ୟକୁ ବା ସମାଜକୁ ଖରାପ କହୁଥିବା ବ୍ୟକ୍ତିଟି ଜାଣିବାକୁ ଚେଷ୍ଟା କରୁନି କି ସିଏ ନିଜେ କେତେ ଭଲ ଅଛନ୍ତି। ତେଣୁ ସମସ୍ତଙ୍କୁ ଖରାପ କହିବା ପୂର୍ବରୁ ନିଜକୁ ଟିକେ ସମୀକ୍ଷା କରିନିଅନ୍ତୁ। ଯଦି ଜୀବନରେ କିଛି ବନିବାକୁ ଚାହୁଁଛ କିନ୍ତୁ ସକ୍ସେସ୍ ହୋଇପାରୁନ, ତେବେ ନିଜର ମାର୍ଗ ବଦଳାଇ ଦିଅନ୍ତୁ। ଉଦ୍ଦେଶ୍ୟ ନୁହେଁ କି ଲକ୍ଷ୍ୟ ବି ନୁହେଁ। ଯେବେ ମନକୁ ଆସିବ ଯେ ମୁଁ ସବୁଠାରୁ ବୁଦ୍ଧିମାନ, ସବୁଠାରୁ ଜ୍ଞାନୀ, ସେବେଠାରୁ ଆପଣ ଶିଖିବାର ଧାରା କ୍ରମେ କ୍ରମେ କମି ଆସିବ। ତେଣୁ ସେଇ ମୁଁ କହିବାରୁ ଦୂରେଇ ରୁହନ୍ତୁ।